Hello friends, welcome back to my channel. So friends, ଆଜି ଆମର ଚାଲିଛି ଲସି ପ୍ରୋଗ୍ରାମ୍। କଣ୍ଢେଇ ଦିଦି ବହୁତ ଦିନ ପରେ ଆସିଛି, ତ ଆମର ଚାଲିଛି ଲସି। କ'ଣ ଛାଡ଼, କ'ଣ କ'ଣ ପଡ଼ିବ କହିଲୁ? ନଡ଼ିଆ କୋରା ହେଇଛି, ଏଇଟା ଚେରି, ଆଉ ଏଇଟା ଆମର କାଜୁ, ଆଉ ଏଇଟା ରାବିଡ଼ି,
ଦହି, ରାବିଡ଼ି, ଆଇସ୍।
ଆଉ ଆଇସ୍ ପଡ଼ିବ। ଏଠି ଆମର ଛେନାଟା ବି ରେଡ଼ି ହେଇକି ଅଛି। ତ ଚାଲନ୍ତୁ ରେଡ଼ି କରିବା। ଆଉ ଏଇଟା ଆମର ଗ୍ରାଇଣ୍ଡର ରେଡ଼ି ହେଇସାରିଲାଣି, ଏଠି ଗ୍ରାଇଣ୍ଡ ହେବ। ଏଇଟା ଆଇସ୍ଟା ପୁରା ସେଟ୍ ହେଇଯାଇଛି ଜାଣ। ଏ କେମିତି ବାହାରିବ? ପାଣିରେ ଟିକେ ବୁଡ଼େଇ ଦେଲେ ବୋଧେ ବାହାରିଯିବ।
ତାହେଲେ ତ ଖାଲି ଗରମ ପାଣି ବାହାରେ।
ଗରମ ପାଣି ବାହାରିଲେ ବି ହେଇ ଦେଖିଲୁ କ'ଣ କହିଥିଲି? ଏ ଆଇସ୍ଟା ଅବିକା ପିଟା ହେବ। ଆଉ ପିଟା ହେଇକି ଏଇଟା ପୁରା ଗୁଣ୍ଡ କରାହେବ। ଆମ ବରଫ ଗୁଣ୍ଡ ହେଇଗଲା, ଅବି ଏଥିରେ ପକେଇବା ଗ୍ରାଇଣ୍ଡରରେ। ଗୁଜୁରାତି ଗୁଣ୍ଡ ପଡ଼ିଛି। ଏଇଟା ଆମର ଆଇସ୍ ଗଲା।
ହଉ, ତମେ ସେଠି ଆଇସ୍ ପକାଉଥାଅ, ମୁଁ ଏଠି ଦହି ପକେଇ ସାରେ।
ହଁ। ଏ ଆଇସ୍ ଗୁଡ଼ା ଏତେ ବଡ଼ ବଡ଼ ଖଣ୍ଡ ଥିବ ତ?
ସବୁ ଦହି ପକେଇଦେବି?
ଚିନି।
ହଁ, ପକେଇଦେ।
ପୁରା ବଢ଼ିଆ ସେ ଇଏ କରିଦେ, ବାହାର କରିଦେ।
ଏଇଟା ଆମର ଗଲା ଚିନି। ଚିନି କେତେ ଚାମଚ ପଡ଼ିବ?
3 ଚାମଚ।
ଅଳ୍ପ ଥାଉ। ଆଉ ଏଇ ଯେଉଁ ରାବିଡ଼ି ଅଛି ଆଉ ଏଇ ଛେନା, ଇଏ ମିଠା ଟେଷ୍ଟ ନେଇ ଆସିବ ଖାଲି। ହଁ, ହେଲା।
ତଣ୍ଟି ଚିପି ଦେ ପୁରା।
ପଇସା ଦେଇକି ଆଣିଛୁ ନା ନାଇଁ?
ପୁରା ତଣ୍ଟି ଚିପି ଦେ ତାର।
ପଇସା ଦେଇକି ଆଣିଛୁ?
ଚାଟି ଦେ ତାକୁ, ଚାଟି ଦେ। ହଁ, ହେଲା ବା, ଛାଡ଼େ।
ଏବେ
ସେ ଗିରି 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 କରିଦବ। ହେଇଗଲା ଟୋଟାଲି। ଏଇଟା ଆମର ଗଲା ଫାଷ୍ଟ ଆଇସ୍। ଆଇସ୍ଟା ବୋଧେ ଆହୁରି ଟିକେ ଗୁଣ୍ଡ ହେଇଥାନ୍ତା କି କ'ଣ?
ସେ ହେଇଯିବ, ମିଶିଯିବ। ଛେନା ବା ଉପରେ ପଡ଼େ।
ସେ ତଳେ ବି ଟିକେ ପଡ଼ିବ, ଉପରେ ବି ଟିକେ ପଡ଼ିବ, ଜାଣିନୁ ଏତିକି। ଆର ଆମର ନଡ଼ିଆ କ'ଣ? ନଡ଼ିଆଟା ଉପରେ ପଡ଼େ।
ନଡ଼ିଆଟା ଉପରେ ପଡ଼େ, ତଳେ ପଡ଼ୁଛି।
ପୁଣି ଉପରେ ପଡ଼ିବ। ଦେ ଚାମଚ ଦେ।
ଉପରେ।
ଚାମଚଟା ଦେ। ନେ ଚାମଚ। ଏଇଟା ରାବିଡ଼ି କେତେଟା ଯିବ ଗୋଟେ ଗ୍ଲାସରେ? ଟିକେ ଟିକେ କ'ଣ ପକଉଛୁ ନା ତଳେ ଟିକେ ଟିକେ ପଡ଼ିବ, ଉପରେ ଅଧିକ ପଡ଼ିବ।
ରାଜା, ପାଣି ବୋହିଲା ରେ ରାଇସ୍ରୁ ପୋଛ ଏଇଟା।
ଚେରି। ଚେରିଟା ଆଗେ କାହିଁ ପକେଇଦେଲୁ? ପୁଣି ରାବିଡ଼ି ପଡ଼ିବ ବା, ଚେରିଟା ଲୁଚିଯିବ। ଆମ କାଜୁ ଗଲା ନା, ଆଉ ନଡ଼ିଆ ପଡ଼ିବନି ଆଉ ନା? ନଡ଼ିଆ ଯେତିକି ପଡ଼ିଲା।
ରେଡ଼ି ହେଇଗଲା।
ରେଡ଼ି। ପୁଣି
ମିଠା କରିକି ଛାଡ଼ିବ।
ପୁଣି ଚିନି ପକେଇଛୁ। ଏ ମିଠାରେ ଆମେ ମରିଯିବୁ ଆଜି।
ଟିକେ ଖାଲି ଷ୍ଟାଇଲ୍।
ପୁରା ଟେଷ୍ଟି ଲାଗୁଛି ଦେଖିଲା ବେଳକୁ।
କଥା କହିବି ଯଦି ଖରାପ।
ଖାଇଯାଅ।
କ'ଣ?
ରାବିଡ଼ିଟା ଗୁଆ।
ଏ ଭଗବାନ, କଣ କଲାରେ?
ଜଲ୍ଦି ଜଲ୍ଦି ଖାଇଯାଅ।
ନିଅ, ଉଠାଅ ସମସ୍ତେ ଗୋଟେ ଗୋଟେ। ତୁ ଓହୋ, ୱାଓ! ହେ ରାଜା, କେମିତି ଲାଗୁଛି କହିଲୁ?
ଚିନି ପୁରା କମ୍।
ହୁଁ, ଠିକ୍ ଅଛି ତ କିନ୍ତୁ।
ତା ଗୋଳା।
ନା, ମୁଁ ଗୋଳେଇବିନି, ମୋତେ ଚିନି ପକାଅ।
ଗୋଳା ତ ରାବିଡ଼ି ଏତେ ଯେ ମିଠା ହେଇଯାଇବ।
ରାବିଡ଼ି ଏତେ ଅଛି ଯେ ମିଠା ହେଇଯାଇଥିବ।
ଗାରେ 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 ଗାରେ।
ତଳେ ରାବିଡ଼ି, ଉପରେ ରାବିଡ଼ି, ସୁଗାର ଫ୍ରି ଭଳିଆ ଲାଗୁଛି। ପିଇଲୁ।
ମୋର କିନ୍ତୁ ଗୋଳାଗୋଳି ଦରକାର ନାହିଁ, ମୋତେ ଯାହା ଲାଗୁଛି ଟେଷ୍ଟ ଲାଗୁଛି।
ଭଲ ଲାଗୁଛି।
ବଢିଆ ହେଇଛି ଆଉ।
ବଢ଼ିଆ ହେଇଛି।
ଦେ 60 ଟଙ୍କା।
କିଏ?
60 ଟଙ୍କା ଦେ।
ଦୋକାନ ବାଲା ବି 20 ଟଙ୍କା ନଉଛି, ତୁ ବଢେଇ ଚଢେଇ।
20 ଟଙ୍କା? ତୋ ଶ୍ୱଶୁର ଦୋକାନ କରି ସିଏ ନା।
ସତରେ ଫ୍ରେଣ୍ଡ, ସେଇଟା ବହୁତ ଟେଷ୍ଟି ହେଇଛି। କଣ୍ଢେଇ ଦିଦିର ପୁରା ସ୍ପେଶାଲ ଡିଶ୍ ଏଇଟା।
ଏମିତି ଦୋକାନୀ ବି କରିନଥିବ ଏତେ ଟେଷ୍ଟିରେ। ଦେଖିନି ଲାଗୁଛି। ମାଆକୁ ଗୋଟେ କରି ମାଆକୁ ଦେଇଦେବେ।
ହୁଁ, ଭଲ ହେଇଛି।
ଦେ 60 ଟଙ୍କା।
Super fine.
ମତେ ଖାଲି।
Super fine. ହଉ, ସୋ ଫ୍ରେଣ୍ଡସ୍, ଏବେ ଆମେ ରହୁଛୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। କଣ୍ଢେଇ ଦିଦିର ସ୍ପେଶାଲ ଡିଶ୍ ଥିଲା ଏଇଟା। ଟାଟା, bye bye.